ବାରକୋଟ ବ୍ଲକ ଅନ୍ତର୍ଗତ ନୂଆଗାଁ ଆଞ୍ଚଳିକ ଚଷା ସମାଜର ବାର୍ଷିକ ବୈଠକ ଆନୁଷ୍ଠାନିକ ଭାବେ ପାଳିତ ହୋଇଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ନୂଆଗାଁ ଚଷା ସମାଜର ସଭାପତି ଶ୍ରୀଯୁକ୍ତ ଚୂଡ଼ାମଣି ପ୍ରଧାନଙ୍କ ଆହ୍ୱାନ କ୍ରମେ ଚଷା ସମାଜର ସମସ୍ତ ସଭ୍ୟଙ୍କୁ ନେଇ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚଷା ସମାଜର ଆରାଧ୍ୟ ଠାକୁର ରାମେଶ୍ୱର ରାମଚଣ୍ଡୀଙ୍କ ପୂଜାବିଧି କାର୍ଯ୍ୟ ସମାପନ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭାପତି ମଞ୍ଚ ପରିଚାଳନା କରିବା ସହିତ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ କଣ୍ଡଳ ଚଷା ସମାଜର ସଭାପତି ଶ୍ରୀଯୁକ୍ତ ଶଶିଭୂଷଣ ପ୍ରଧାନ ଏବଂ କାଉଁସି ବାହାଳ ଚଷା ସମାଜର ସଭାପତି ଶ୍ରୀଯୁକ୍ତ ଅନିରୁଦ୍ଧ ନାୟକ ଯୋଗଦେଇ ସମସ୍ତ ଉପସ୍ଥିତ ସଭ୍ୟଙ୍କୁ ଶୁଭେଚ୍ଛା ଜଣାଇ ନିଜର ବକ୍ତବ୍ୟରେ ସମାଜରୁ ହିଂସା, ଦ୍ୱେଷ ବିଦ୍ୱେଷ ଦୂର କରି ପରସ୍ପର ସହିତ ଭାଇଚାରା ପଣିଆରେ ସମାଜରୁ କଳଙ୍କ ମୁକ୍ତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏ ଆଞ୍ଚଳିକ ଚଷା ସମାଜଟି ପାଞ୍ଚଟି ଗ୍ରାମ ଯଥା ନୂଆଗାଁ, ପୋଇପାଣି, ସାରସପୋଷି, ଭାଲୁମୁଣ୍ଡା ଓ ଛୁରିଆ ବାହାଳ ଗାଁର 200ରୁ ଅଧିକ ସଭ୍ୟଙ୍କୁ ନେଇ ଗଠିତ। ସର୍ବଶେଷରେ ସଭାପତି ଶ୍ରୀଯୁକ୍ତ ଚୂଡ଼ାମଣି ପ୍ରଧାନ, ସମ୍ପାଦକ ବାଲ୍ୟବନ୍ଧୁ ପ୍ରଧାନ, ଉପସଭାପତି ବନ୍ଧୁରାମ ସାହୁ, କୋଷାଧ୍ୟକ୍ଷ ଅରକ୍ଷିତ ନାୟକ ସଭାକାର୍ଯ୍ୟକୁ ସମାପ୍ତ କରି ସମସ୍ତଙ୍କ ପାଇଁ ରୋଷେଇ ହୋଇଥିବା ଖାଦ୍ୟକୁ ଖାଇବା ପାଇଁ ଆସନ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ଦେବଗଡ଼ରୁ ନରୋତ୍ତମ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।